ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆଳୁ ଚିପ୍ସର ରେସିପି ସେୟାର କରିବି। ଏହି ଚିପ୍ସକୁ ଆପଣ ବହୁତ ସୁବିଧାରେ ଘରେ ବନେଇ ପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଟିପ୍ସ ରହିଛି। ଆପଣଙ୍କର ଆଳୁ ଚିପ୍ସ ଜମାରୁ କଳା ପଡ଼ିବନି, ପରଫେକ୍ଟଲି ହ୍ୱାଇଟ୍ କଲର୍ ହେଇକି ରହିବ ଆଉ କ୍ରିସ୍ପି ମଧ୍ୟ ରହିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିକୁ। ଆଳୁ ଚିପ୍ସ ପାଇଁ ମୁଁ ଏଠି ପ୍ରଥମେ 1 କେଜି ପାଖାପାଖି ଆଳୁ ନେଇଯାଇଛି। ଆଉ ସବୁବେଳେ ଚେଷ୍ଟା କରିବେ ଏମିତି ବଡ଼ ବଡ଼ ଲମ୍ବା ଲମ୍ବା ଆଳୁ ନେବାକୁ, ଆଉ ନୂଆ ଆଳୁ ହିଁ ଆପଣ ନେବେ। ନୂଆ ଆଳୁର ଚୋପା ଟିକେ ପତଳା ହେଇଥାଏ। ଦେଖନ୍ତୁ, ଏଠି ମୁଁ ସବୁର ଚୋପାକୁ ଏମିତି ଛଡ଼େଇ ନେଉଛି। ଆଉ ନୂଆ ଆଳୁର ଷ୍ଟାର୍ଚ ଯେହେତୁ କମ୍ ଥାଏ, ସେଥିପାଇଁ ଏହା ଚିପ୍ସ କରିବା ପାଇଁ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଠି ମୁଁ ଚୋପା ଛଡ଼େଇକି ତାକୁ ଏମିତି ପାଣିରେ ବୁଡ଼େଇକି ରଖୁଛି। ତାକୁ ପାଣିରେ ହିଁ ବୁଡ଼େଇକି ଏମିତି ରଖିବେ, ନହେଲେ ଆଳୁ ଆପଣଙ୍କର କଳା ପଡ଼ିଯିବ। ତାପରେ ଏମିତି ଗୋଟେ କଟର ମୁଁ ନେଇଯାଇଛି, ଏଇଟା ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ତାକୁ ଆମେ କ'ଣ କରିବା ନା, ଆଳୁ ଗୁଡ଼ିକ ସବୁ ଚିପ୍ସ କରି ନେବା। ଚିପ୍ସ ପାଇଁ କାଟିବା ଏଠି। ଆଉ କାଟିଲା ବେଳେ ସବୁବେଳେ ଏମିତି ପାଣିରେ ବୁଡ଼େଇକି ରଖିବେ, ନହେଲେ ଆଳୁ ଚିପ୍ସ ପୁରାପୁରି କଳା ପଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଏହିପରି ଭାବରେ କାଟିକି ସବୁ ଚିପ୍ସ କରିନେଉଛି। ଆପଣଙ୍କୁ ଯଦି ବଡ଼ ବଡ଼ ଚିପ୍ସ ଦରକାର, ତାହେଲେ ଆପଣ ଲମ୍ବାଳିଆ ଆଳୁକୁ କରିକି ମଧ୍ୟ ଚିପ୍ସ ଭାବରେ କାଟିପାରିବେ। ଏଠି ଦେଖନ୍ତୁ, ସବୁକୁ ମୁଁ ଏମିତି ଏଠି କରିନେଉଛି ଏଠି। ଆଉ ଚିପ୍ସର ମୋଟା ଏମିତି ଏତିକି ହିଁ ରଖିବେ। ବେଶୀ ଯଦି ଆପଣ ମୋଟା ରଖିବେ ଆପଣଙ୍କର, ତାହେଲେ ଆଳୁ ଶୁଖେଇ ଶୁଖେଇକି ହିଁ ହଳଦିଆ କଲର୍ ହେଇଯିବ। ଆଉ ଯଦି ବେଶୀ ପତଳା କରିଦେବେ, ତାହେଲେ ବହୁତ ଶୀଘ୍ର ସିଝିଯିବ, ଭାଙ୍ଗିଯିବ ଆଳୁ। ତେଣୁ ଆପଣ ଆଳୁର ମୋଟା ଏତିକି ହିଁ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି। ଏଠି ମୁଁ ସବୁ ଆଳୁକୁ ଏହିପରି ଭାବରେ ଚିପ୍ସ ଭାବରେ କାଟି ନେଇଛି ଏମିତି। ଦେଖନ୍ତୁ, ଏଥିରେ ଯେହେତୁ ବହୁତ ପରିମାଣରେ ଷ୍ଟାର୍ଚ ଅଛି, ତା'ର କଲର୍ କେମିତି ୟେଲୋ କଲର୍ ଟିକେ ଆସୁଛି। ଏବେ ଆମେ କ'ଣ କରିବା ନା, ପାଣିକୁ ଆମେ ଭଲ ଭାବରେ ତାକୁ 4ରୁ 5 ଥର ପାଖାପାଖି ଧୋଇବା, ଯେପର୍ଯ୍ୟନ୍ତ ଆମର ଭଲ ପାଣି ନ ଆସିଛି। ଦେଖନ୍ତୁ, ମୁଁ 5 ଥର ଧୋଇଲା ପରେ ଏଠି ପାଣି ଆମର ଭଲ ପୁରାପୁରି କ୍ଲିନ୍ ପାଣି ଆମର ଆସିଛି। ଜାଣିବେ ଯେ ଏଠି ଆମର ସବୁ ଷ୍ଟାର୍ଚ ବାହାରି ଯାଇଛି। ତାପରେ ମୁଁ ଏଠି ଖଣ୍ଡେ ଫିଟିକିରି ନେଇଛି, ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ପାଣିରେ ପକାଇ ନେବା। 1ରୁ 2 ମିନିଟ୍ ପରେ ତାକୁ କାଢ଼ି ନେବା। ତାକୁ ପାଣିରେ ଆଉ ରଖିବା କିଛି ଆବଶ୍ୟକ ନାହିଁ। ଏହା କରିବା ଦ୍ୱାରା ଆମର ଆଳୁ ଚିପ୍ସ ଭଲ ହ୍ୱାଇଟ୍ କଲର୍ର ପୁରା ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ପାଣି ମଧ୍ୟ ନେଇଯାଇଛି ଗରମ କରିବାକୁ। ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଏଠି ପାଖାପାଖି 2 ଚାମଚ ଲୁଣ ଦେଇଦେଉଛି। ଏବେ ଆମେ କ'ଣ କରିବା ନା, ଯେଉଁ ପୂର୍ବରୁ ଆମେ ଫିଟିକିରି ଆଡ଼୍ କରିଥିଲେ, ଏହି ପାଣିରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେ ଫିଟିକିରିକୁ ପକାଇ ନେବା। 1ରୁ 2 ମିନିଟ୍ ପରେ ତାପରେ ସେଇ ଫିଟିକିରିକୁ ଆମେ କାଢ଼ିଦେବା। ଏମିତି କରିବା ଦ୍ୱାରା ଆମର ଚିପ୍ସ ପୁରା ହ୍ୱାଇଟ୍ କଲର୍ର ବନିବ। ଦେଖନ୍ତୁ, ମୁଁ ଏଠି କାଢ଼ି ନେଉଛି। ତାପରେ ପାଣିକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ପାଣି ଏଠି ଦେଖନ୍ତୁ ଗରମ ହେଇଗଲାଣି। ଏବେ ଆମେ ଚିପ୍ସ ଗୁଡ଼ିକ ଏଥିରେ ପକାଇ ନେବା। ଆଳୁ ଏହିପରି ଭାବରେ ସିଝିବା ଦରକାର ଆମର, ଯେପରି ଭାବରେ ବେଶୀ ଓଭର କୁକ୍ ହେବନି କି ଅଣ୍ଡର କୁକ୍ ମଧ୍ୟ ହେବନି। ଏହିପରି ଭାବରେ ଆପଣ ଆଳୁକୁ 2ରୁ 3 ମିନିଟ୍ ପରେ ଚେକ୍ କରିପାରିବେ। ଆଳୁଟା ଟିକେ ଆମର ଟ୍ରାନ୍ସପାରେଣ୍ଟ ହେଇଯିବ ଆଉ ଏହିପରି ଭାବରେ ସିଝି ମଧ୍ୟ ଯିବ। ଏମିତି ଚିପିକି ଦେଖିବେ, ଆଉ ମୋଡ଼ିଲେ କିନ୍ତୁ ଯେମିତି ଭାଙ୍ଗୁନଥିବ। ଯଦି ଆଳୁ ଆମର ଭଲ ଭାବରେ ନ ସିଝିବ, ତାହେଲେ ଶୁଖେଇବାକୁ ବେଶୀ ସମୟ ପଡ଼ିବ ଆଉ ସେଇଥିରେ ଚିପ୍ସ ଗୁଡ଼ିକ ହଳଦିଆ କଲର୍ ହେଇଯିବ ଆମର। ଏଠି ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ସବୁ ଷ୍ଟ୍ରେନରକୁ କାଢ଼ି ନେଉଛି। ସବୁତକ କାଢ଼ିଦେଲା ପରେ ଆମେ ଏବେ ତାକୁ ଖରାରେ ଶୁଖେଇ ନେବା। ଏହିପରି ଭାବରେ ଆମେ ଖରାରେ ଶୁଖେଇବା ଦ୍ୱାରା ଆମର ଆଳୁ ଚିପ୍ସ ମାସ ମାସ ଧରି ରହିପାରିବ। ଆପଣ ଯଦି ଚାହିଁବେ ମଧ୍ୟ ତାକୁ ଫ୍ୟାନ୍ରେ ମଧ୍ୟ ଆପଣ ଶୁଖେଇ ପାରିବେ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଶୁଖେଇ ଦେଇଛି। ଶୁଖିବା ପରେ ଆମର ଆଳୁ ଚିପ୍ସ କେତେ ଭଲ ଭାବରେ ହ୍ୱାଇଟ୍ କଲର୍ ହେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଆଳୁ ଚିପ୍ସକୁ ଛାଣିକି ଦେଖିବା।
ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସ୍ଲୋ କରିଦେବେ। ତାପରେ ଏମିତି ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଏଠି ଚିପ୍ସ ଆମର କେତେ ବଢ଼ିଆ ଭାବରେ ହ୍ୱାଇଟ୍ କଲର୍ର ହେଉଛି ଆଉ କେତେ ପତଳା ମଧ୍ୟ ହେଇଛି। ଏହିପରି ଭାବରେ ଯେତେବେଳେ ଆପଣ ଚାହିଁବେ, ଆପଣ ଏହିପରି ଭାବରେ ଛାଣିକି ଏମିତି ଖାଇପାରିବେ। ଏଠି ସବୁ ଆଳୁ ଚିପ୍ସ ଗୁଡ଼ିକ ମୁଁ ଏଠି ଛାଣିକି ତା ଉପରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ଚାଟ୍ ମସଲା ମୁଁ ଆଡ଼୍ କରିନେଉଛି। ଏଠି ଆମର ଆଳୁ ଚିପ୍ସ ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାରୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Thank you for watching.